ଭଦ୍ରକରେ ଏ ବର୍ଷ ପବିତ୍ର ରାମନବମୀ ପାଳନ ପାଇଁ ଆମର ପୋଲିସ ଡିପ୍ଲୟମେଣ୍ଟ ପୁରା ପ୍ରସ୍ତୁତ ଅଛି। ପୁରା ଡିପ୍ଲୟମେଣ୍ଟରେ 4ଟା ଆଡିସନାଲ ଏସ୍ପି, 22 ଡିଏସ୍ପିସ୍ और 29 ଇନ୍ସପେକ୍ଟର୍ସ और 140 SI ASIs और 150 हवलदार कॉन्स्टेबल्स और 110 होम गार्ड्स और ତା ସହିତ ଟୋଟାଲ 37 ପ୍ଲାଟୁନ୍ସ ସହିତ ଆଉ ଗୋଟେ କମ୍ପାନୀ ସିଆରପିଏଫ ଆଉ ଗୋଟେ କମ୍ପାନୀ ବିଏସଏଫ ଡିପ୍ଲୟମେଣ୍ଟ ହେଉଛି। ଏ ଡିପ୍ଲୟମେଣ୍ଟ ସହିତ ଆମେ ଆଶା କରୁଛୁ ଭଦ୍ରକରେ ଶାନ୍ତି ଶୃଙ୍ଖଳା ସହିତ ରାମନବମୀ ପାଳନ ହେବା କରିକି। ଆଉ ତା ସହିତ ଏବେ ଏମସିସି ଗାଇଡ଼ଲାଇନ୍ସ ଯେଉଁଟା ଲାଗୁ ଅଛି, ଆମେ ସମସ୍ତଙ୍କୁ ଅପିଲ କରୁଛୁ କି ଏମସିସି ଗାଇଡ଼ଲାଇନ୍ସ ଫଲୋ କରିକି ରାମନବମୀ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବା ପାଇଁ। और ତା ସହିତ ଆମର ସିସିଟିଭି ସର୍ଭେଲେନ୍ସ और ଡ୍ରୋନ୍ ସର୍ଭେଲେନ୍ସ ମଧ୍ୟ ହେବା ମହାନଗର ସଂକୀର୍ତ୍ତନ ଦିନରେ। और ତା ସହିତ ଆମର ସୋଶାଲ ମିଡ଼ିଆ ସର୍ଭେଲେନ୍ସ କଣ୍ଟିନ୍ୟୁଅସଲି ଚାଲୁଛି। ସୋଶାଲ ମିଡ଼ିଆରେ କିଏ ବି ପ୍ରୋଭୋକେଟିଭ୍ ମେସେଜେସ୍ ଦେଲେ ତ ସାଙ୍ଗେ ସାଙ୍ଗେ ଆମର କାର୍ଯ୍ୟାନୁଷ୍ଠାନ ହେବା। ତ ସେ ମଧ୍ୟ ମୁଁ ସମସ୍ତ ଜନସାଧାରଣଙ୍କୁ ଅପିଲ କରୁଛି କି କିଏ ବି ପ୍ରୋଭୋକେଟିଭ୍ କିଛି ସେୟାର କରିବେ ନାହିଁ ସୋଶାଲ ମିଡ଼ିଆରେ, ସତର୍କ ହେଇକି ରହିବେ और ତାଙ୍କ ନଜରରେ କିଛି ସେମିତି ଆସୁଛି ତ ଆମକୁ ସାଙ୍ଗେ ସାଙ୍ଗେ ଜଣାଇବା ପାଇଁ, ସେ ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବେ। ତ ଭଦ୍ରକରେ ରାମନବମୀ ଭାଇଚାରା ସହିତ और ଶାନ୍ତି ଶୃଙ୍ଖଳା ସହିତ ଭଲରେ ପାଳନ ହେବା କରିକି ମୁଁ ଆଶା କରୁଛି। ଗତ ବର୍ଷ କେତେ ଭିଡ଼ ଥିଲା, ଏ ବର୍ଷ ବି ସିମିଲାର ଏକ୍ସପେକ୍ଟେସନ୍ ଅଛି। ସେ ରିଲେଟେଡ୍ ଆମର ପୁରା ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାହେଉଛି और ଆମର ପୋଲିସ ଡିପ୍ଲୟମେଣ୍ଟ ମଧ୍ୟ ସେ ରିଲେଟେଡ୍ କରାହେଉଛି, ତାକି ପୁରା ଶାନ୍ତି ଶୃଙ୍ଖଳା ସହିତ और ପୁରା ସ୍ମୁଥଲି ରାମନବମୀ ପାଳନ ମହାନଗର ସଂକୀର୍ତ୍ତନ ହେବା କରିକି।